ରାଜନେତାଙ୍କ ହତ୍ୟା କଥା କ'ଣ ହୋଇପାରିବନି କି ରାଜନୈତିକ ପ୍ରସଙ୍ଗ? ବିଧାନସଭାରେ ବିରୋଧୀ ଉଠାଇ ପାରିବେନି କି ଏହି ପ୍ରସଙ୍ଗ? କେଉଁ ଆଶାରେ କାହା ଭାଷା କହୁଛନ୍ତି ନବ ଦାସଙ୍କ ଝିଅ? ପୁଅ ନୀରବ ଅଥଚ ଝିଅ ପ୍ରଖର। ତଦନ୍ତ କରିପାରୁନାହିଁ ପୁଲିସ, ଝିଅ କହୁଛନ୍ତି ବିରୋଧୀଙ୍କୁ କରିବାକୁ ସାଲିସ। ନବ ଦାସଙ୍କ ହତ୍ୟା ପ୍ରସଙ୍ଗକୁ ନେଇ ଦିନକୁ ଦିନ ନୂଆ ନୂଆ କଥା ସାମ୍ନାକୁ ଆସୁଛି। ବିଧାନସଭା ଅଧିବେଶନର ଦିନକ ପୂର୍ବରୁ ଗୋପାଳ କେମିତି ନବଙ୍କୁ ଗୁଳି କରିଥିଲା ସେହି ଫଟୋ ମଧ୍ୟ ସାମ୍ନାକୁ ଆସିଛି। ଅଧିବେଶନର ଆରମ୍ଭ ଦିନ ସ୍ୱର୍ଗତ ନବ ଦାସଙ୍କ ଝିଅ ଦିପାଳୀ ବା ନିକି ଦାସ ଭୁବନେଶ୍ୱର ଆସି ଗଣମାଧ୍ୟମକୁ ବୟାନ ଦେଉଛନ୍ତି। ବୟାନରେ ଏହି ପ୍ରସଙ୍ଗକୁ ନେଇ ରାଜନୀତି ନ କରିବାକୁ ସେ ନେତାମାନଙ୍କୁ ଅନୁରୋଧ କରୁଛନ୍ତି। ନବ ଦାସଙ୍କ ଜଣେ ପୁଅ ମଧ୍ୟ ଅଛନ୍ତି। ତାଙ୍କ ପୁଅ ବିଶାଲ ଏହି ହତ୍ୟାକୁ ନେଇ ଗଣମାଧ୍ୟମ ଆଗରେ ଆଦୌ ମୁହଁ ଖୋଲୁନାହାନ୍ତି। ଅଥଚ ନିକି ରାଜନୀତି କରା ନଯାଉ ବୋଲି ବୟାନ ଦେଲେ। କଥା ହେଉଛି, ଜଣେ ପୁଲିସ କର୍ମଚାରୀ ଯଦି ନବଙ୍କ ଭଳି ବରିଷ୍ଠ ରାଜନେତା ତଥା ରାଜ୍ୟର ଜଣେ ପାୱାରଫୁଲ ମନ୍ତ୍ରୀଙ୍କୁ ହତ୍ୟା କରୁଛି, ତାହେଲେ ଏହି ପ୍ରସଙ୍ଗକୁ ନେଇ ବିରୋଧୀ କ'ଣ ଚୁପ୍ ବସିବେ? ରାଜ୍ୟର ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ ନେଇ କ'ଣ ପଦୁଟିଏ ବି କହିପାରିବେ ନାହିଁ? ସେ ଯାହା ବି ହେଉନା କାହିଁକି, ଆଗ ଟିକିଏ ଶୁଣି ନିଅନ୍ତୁ ନବ ଦାସଙ୍କ ଝିଅ ଏନେଇ କ'ଣ କହିଛନ୍ତି।
ସଙ୍କଟ ସମୟରେ ଯେଉଁପରି ଭାବରେ ଓଡ଼ିଶାବାସୀ ଆମ ପରିବାରଙ୍କ ସାଙ୍ଗରେ ଯେମିତି ସମ୍ବେଦନା ଦେଖାଇଛନ୍ତି, ସେଥିପାଇଁ ମୁଁ ସମସ୍ତଙ୍କ ସାମ୍ନାରେ ହାତ ଯୋଡ଼ିକି କୃତଜ୍ଞତା ଜଣାଇବି। ଦ୍ୱିତୀୟରେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ବାପାଙ୍କ ଗଲା ପରେ ଗୋଟିଏ ପିତା ଭଳି ଆମ ସାଙ୍ଗରେ, ଆମ ପରିବାରଙ୍କ ସାଙ୍ଗରେ ଠିଆ ହୋଇଛନ୍ତି ଆଉ ସେ ଆମ ମୁଣ୍ଡ ଉପରେ ଗୋଟେ ଆଶୀର୍ବାଦର ଛାୟା ଦେଇଛନ୍ତି। ତ ସେଥିପାଇଁ ମୁଁ ଏବଂ ମୋର ପୁରା ପରିବାର ତାଙ୍କ ଉପରେ ସର୍ବଦା କୃତଜ୍ଞ ଜଣାଇବୁ। ଆଉ ଆପଣ ସମସ୍ତେ ଜାଣିଥିବେ, ଏହି ଦୁଃଖର ସମୟରେ ଝାରସୁଗୁଡ଼ାବାସୀ, ବିଜୁ ଜନତା ଦଳ ଏବଂ ଅନ୍ୟ ଦଳର ନେତୃବୃନ୍ଦମାନେ ଯେଉଁଭଳି ଭାବରେ ଆମକୁ ସହଯୋଗ ଏବଂ ସମ୍ବେଦନା ଜଣାଇଛନ୍ତି, ସେଥିପାଇଁ ମଧ୍ୟ ଆମେ ତାଙ୍କ ଆଗରେ କୃତଜ୍ଞତା ଜଣାଇବୁ ଏବଂ ଚିରଋଣୀ ରହିବୁ। ଶେଷରେ ମୁଁ କହିବାକୁ ଚାହୁଁଛି ଯେ ଗୋଟିଏ ବହୁତ ଭଲ ଜଜ୍ଙ୍କର ତଦାରଖରେ ମୋ ବାପାଙ୍କର କେସ୍ କ୍ରାଇମବ୍ରାଞ୍ଚ କରୁଛି ଏବଂ ମୁଁ ସମସ୍ତଙ୍କୁ ଗୋଟେ କଥା କହିବାକୁ ଚାହୁଁଛି ଯେ ମୁଁ ଏବଂ ମୋର ପୁରା ପରିବାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉପରେ ଆମର ଆଶା ରହିଛି ଏବଂ ଭରସା ରହିଛି ଯେ ଆମକୁ, ଆମ ଏବଂ ମୋର ପୁରା ପରିବାରକୁ ନ୍ୟାୟ ମିଳିବ। ଆଉ ଗୋଟେ କଥା ସମସ୍ତଙ୍କୁ ଅନୁରୋଧ କରିବାକୁ ଚାହୁଁଛି ଯେ ମୋ ବାପାଙ୍କର ଏହି ବିଷୟକୁ ଗୋଟେ ରାଜନୈତିକ ପ୍ରସଙ୍ଗ ନ କରାଯାଉ, ସେଥିପାଇଁ ମୋର ପରିବାର ତରଫରୁ ମୁଁ ହାତ ଯୋଡ଼ିକି ସମସ୍ତଙ୍କୁ ନିବେଦନ କରୁଛି। ସେଟା ଆମେ କହିବାକୁ ଚାହୁଁଛି, ଏବେ ମୁଁ କିଛି କହିପାରିବିନି। ଯେଉଁ ପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚର ପ୍ରୋସେସ ଏବେ ଚାଲିଛି, ଯେଉଁ ପର୍ଯ୍ୟନ୍ତ ଶେଷ ନିଷ୍ପତ୍ତି ନ ଆସିବ, ଆମେ କିଛି କହିପାରିବୁନି।
ତଦନ୍ତ ଶୀଘ୍ର ସରୁ ବୋଲି ଚାହୁଁଛନ୍ତି? ତଦନ୍ତ ଶୀଘ୍ର ସରୁ ବୋଲି ଚାହୁଁଛନ୍ତି?
ଦେଖନ୍ତୁ, ଏଇଟା ଗୋଟେ ବହୁତ ସେନ୍ସିଟିଭ କେସ୍ ଆଉ ଏଇଟା ହେଉଛି ମୋ ବାପାଙ୍କ ଜୀବନ ବିଷୟରେ, ତାଙ୍କର କେସ୍ ବିଷୟରେ, ତ ଏଇଟା ଗୋଟେ ଭେରି ସେନ୍ସିଟିଭ କେସ୍। ତ କ୍ରାଇମବ୍ରାଞ୍ଚ ତାର ସମୟ ନେଇକି ତାର ତଦନ୍ତ କରୁଛି। ଯେତେ ପରେ ପ୍ରୋସେସର ସରିବା ପରେ ଆମେ definitely we will talk about it. ସେଇଟା ମୁଁ କହିବାକୁ ଆପଣ ସମସ୍ତଙ୍କୁ ଚାହୁଁଛି କି ଏ ବିଷୟରେ ମୁଁ ଆଉ ମୋର ପରିବାର already we are very disturbed with all this questions and everything. ଶେଷରେ ଆମେ ନିଶ୍ଚିତ ଭାବରେ ତାପରେ କିଛି କହିବୁ, କିନ୍ତୁ ଏବେ ମୁଁ କିଛି କହିପାରିବିନି।
ବିରୋଧୀ ଏହି ହତ୍ୟା ଘଟଣାକୁ ନେଇ ବିଧାନସଭାରେ ତୁମ୍ଭି ତୋଫାନ କରିଛନ୍ତି। ମୂଳରୁ ଏହାକୁ ନେଇ ବାରମ୍ବାର ରାଜ୍ୟ ସରକାରଙ୍କୁ ଟାର୍ଗେଟ କରୁଥିବା ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ପୁଣି ଏକ ସାଂଘାତିକ ଅଭିଯୋଗ ଆଣିଛନ୍ତି। ଜଣେ ପ୍ରଭାବଶାଳୀ ଅଫିସର ଏବଂ ବିଜେଡି ବିଧାୟକ ତଥା ନେତାଙ୍କ କଲ୍ ରେକର୍ଡ ଯାଞ୍ଚ କରିବାକୁ ସେ ଦାବି କରିଛନ୍ତି। ସେପଟେ କଂଗ୍ରେସ ମଧ୍ୟ ଏହି ପ୍ରସଙ୍ଗକୁ ଅଣଦେଖା କରାଯାଇପାରିବ ନାହିଁ ବୋଲି କହିଛି।
ସିବିଆଇ ତଦନ୍ତ ଆମେ ଦାବି କରୁଛୁ ଏବଂ ଆମେ ଯୁକ୍ତି ବାଢୁଛୁ ଯେ ରାଜ୍ୟର 5T ସଚିବ ଏବଂ ଯାଜପୁରର ମାନ୍ୟବର ବିଧାୟକ ପ୍ରଣୟ ପ୍ରକାଶ ଦାସ ହତ୍ୟାର 4 ଦିନ ପୂର୍ବରୁ କଣ ଟେଲିଫୋନିକ କଥାବାର୍ତ୍ତା ହେଇଥିଲେ, ଏ ସମସ୍ତଙ୍କୁ ଯାଞ୍ଚ ପରିଧିରେ ଆସିବା କଥା। କିନ୍ତୁ ଏ ଓଡ଼ିଶା ପୋଲିସ କଣ ଏ ତଦନ୍ତ କରିବ? ଏ ତଦନ୍ତ ଓଡ଼ିଶା ପୋଲିସ କରିବ ନାହିଁ। ତେଣୁ ଆମେ କହୁଛୁ ଯେ ସିବିଆଇ ତଦନ୍ତ ହେବାର ଆବଶ୍ୟକତା ରହିଛି।
ଇଏ ଭାଇରାଲ କରୁ, ଯେଉଁ ବାଟରେ ଫଟୋ ରାସ୍ତାକୁ ଆସୁ, କ୍ରାଇମବ୍ରାଞ୍ଚ ଦେଖୁ ବା କ୍ରାଇମବ୍ରାଞ୍ଚ ବାହାରେ ବି ଯିଏ ଦେଖୁ, ୟାକୁ ନିଶ୍ଚିତ ଭାବରେ ଇଏ ସନ୍ଦେହ ଘରକୁ ଯିବ। ଏଇଥିପାଇଁ ଯେ ଇଏ 27 ଦିନ ଭିତରେ ଏକଥା କାହିଁକି ପଦାକୁ ଆସୁନଥିଲା, ଆଜି ବିଧାନସଭା ଅଛି ବୋଲି ଗତକାଲି କାହିଁକି ଆକୁ ଦେଖାହେଲା? ଏବଂ ଇଏ ଯେତେ ପ୍ରକାର ଘଟଣା ଅଛି ତାକୁ ସବୁ କ୍ରାଇମବ୍ରାଞ୍ଚ ଦେଖୁଛି। ଯଦି ଏଭଳି ଏକ ପ୍ରତ୍ୟକ୍ଷ ଘଟଣା ଥିଲା ଯେଉଁଟା ଭାଇରାଲରେ ଆସିଛି, ତାକୁ ବି ମଧ୍ୟ ତଦନ୍ତ ଯଦି ସବୁ ପକ୍ଷକୁ ଯଦି ଦେଖିଥାନ୍ତେ, କ୍ରାଇମବ୍ରାଞ୍ଚ ଦେଖିଥାନ୍ତା, ସବୁଆଡ଼କୁ ଇନକ୍ୱାରି ଯଦି ଠିକଣା ବାଟରେ କରିଥାନ୍ତା, ତାହେଲେ ଆଜି ପର୍ଯ୍ୟନ୍ତ ଏ ଫଟୋ ନଥାନ୍ତା।
ବିଜୁ ଜନତା ଦଳ ଚିରାଚରିତ ଭାବରେ ଏହାର ଉତ୍ତର ରଖିଛି। ଏଭଳି ଏକ ସମ୍ବେଦନଶୀଳ ପ୍ରସଙ୍ଗରେ ବିରୋଧୀ ହୀନ ରାଜନୀତି କରୁଛନ୍ତି ବୋଲି ଦଳ ପକ୍ଷରୁ କୁହାଯାଇଛି। ତଦନ୍ତ ଠିକ୍ ଭାବରେ ଚାଲିଛି ଏବଂ ସତ୍ୟ ସାମ୍ନାକୁ ଆସିବ ବୋଲି ବିଜେଡି ବିଧାୟକ ପ୍ରଶାନ୍ତ ମୁଦୁଲି କହିଛନ୍ତି।
ତାଙ୍କଠାରୁ ଅଧିକା କ'ଣ ଆଶା କରିବା? ସେ ଜଣେ ଏଇଭଳି ଅପରାଧିକ ରେକର୍ଡ ଥିବା, ଯାହା ନାଁରେ 16 16ଟା ରେକର୍ଡ, ଅପରାଧିକ ରେକର୍ଡ ଅଛି। ନିଶ୍ଚିତ ଭାବରେ ମାନସିକ ସନ୍ତୁଳନ ଥିବା ବ୍ୟକ୍ତି ଏଭଳି କାର୍ଯ୍ୟ କରେନି। ବିଜୁ ଜନତା ଦଳ ନ୍ୟାୟିକ ବ୍ୟବସ୍ଥା ଭିତରେ ଯାଇ ହାଇକୋର୍ଟକୁ ମାଗିଥିଲା ଏବଂ ଜେପି ଦାସ, ଅନରେବୁଲ ଜଷ୍ଟିସ ଜେପି ଦାସଙ୍କ ମନିଟରିଂରେ କାର୍ଯ୍ୟ ଚାଲିଛି, ତଦନ୍ତ ଚାଲିଛି। ତେଣୁ ସମସ୍ତ ବ୍ୟବସ୍ଥାକୁ ନ୍ୟାୟିକ ବ୍ୟବସ୍ଥା ଭିତରେ ଅଛି। ନ୍ୟାୟିକ ବ୍ୟବସ୍ଥା ପ୍ରତି ଯାହାର ସମ୍ମାନ ବୋଧ ଥିବ, ସେ ଆକୁ ଅସ୍ୱୀକାର କରିବ ନାହିଁ।
ବଞ୍ଚିଥିବା ବେଳେ ସ୍ୱର୍ଗତ ନବ ଦାସ ନିଜ ଝିଅ ଦିପାଳୀ ଦାସଙ୍କୁ ନିଜ ରାଜନୈତିକ ଉତ୍ତରାଧିକାରୀ ବୋଲି କହୁଥିଲେ। ଏବେ ଝାରସୁଗୁଡ଼ାରେ ପୁଣି ଥରେ ନିର୍ବାଚନ ହୋଇପାରେ। ଠିକ୍ ସେହି ସମୟରେ ନିଜ ବାପାଙ୍କ ହତ୍ୟା ପଛର ଉଦ୍ଦେଶ୍ୟକୁ ଶୀଘ୍ର ସମସ୍ତଙ୍କ ସାମ୍ନାକୁ ଆଣିବା ପାଇଁ ଦାବି ନକରି କହୁଛନ୍ତି ଅପେକ୍ଷା କରିବାକୁ। ତେବେ କ୍ରାଇମବ୍ରାଞ୍ଚ ଦିପାଳୀଙ୍କ ଏହି ଅପେକ୍ଷାର କେତେ ଶୀଘ୍ର ଅନ୍ତ କରାଉଛି ତାହା ଦେଖିବା କଥା। ଟିକେଟ୍ ଆଶାରେ ନିକି ବିଜେଡିର ଭାଷା କହୁନାହାନ୍ତି ତ ବୋଲି ଚର୍ଚ୍ଚା ହେଉଛି। Bureau report, Odisha Reporter.